ଏଣିକି ଆହୁରି ସୁନ୍ଦର ଦେଖାଯିବେ ଭୁବନେଶ୍ୱର ନାରୀ। ଡିଫରେଣ୍ଟ ଲୁକ୍ ସହ ଡିଫରେଣ୍ଟ ହେୟାର କଟ୍ରେ ନ୍ୟୁ ଲୁକ୍। କାରଣ ଭୁବନେଶ୍ୱର ଡମଣାରେ ଖୋଲିଛି ଷ୍ଟୁଡିଓ 99 ପ୍ରିମିୟମ୍ ସେଲୁନ୍। ଏହି ସେଲୁନ୍ରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ତେବେ ସେଲୁନ୍ର ଓପନିଂ ଡେରେ ଇନାଗୁରେସନ୍ କରିଥିଲେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଓ ଅଭିନେତା ସବ୍ୟସାଚୀ।
ଷ୍ଟୁଡିଓ 99 ଗୋଟେ ବ୍ରାଣ୍ଡ ଯାହା ଇଣ୍ଡିଆ ସାରା ତାର ଦବଦବା ଦେଖେଇ ସାରିଛି ଆଉ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ତାର ପ୍ରେଜେନ୍ସ ଆଜି ଜାହିର କରୁଛି। ବହୁତ ପ୍ରାଉଡ୍ ଫିଲ୍ ହେଉଛି ଯେ ଏତେ ସୁନ୍ଦର ଗୋଟେ ବ୍ରାଣ୍ଡ ବର୍ତ୍ତମାନ ଭୁବନେଶ୍ୱରକୁ ବାଛିଛି ଆଉ ଭୁବନେଶ୍ୱରରେ ତାର ଫାର୍ଷ୍ଟ ଆଉଟଲେଟ୍ ଖୋଲିଛି। ପ୍ରଫେସନାଲ ହ୍ୟାଣ୍ଡସ୍ ମାନଙ୍କ ସହିତ ଟ୍ରେଣ୍ଡ ଟେକ୍ନିସିଆନ୍, ଯେଉଁମାନେ ବ୍ୟୁଟିସିଆନ୍ ହେଲେ କି ମେକଅପ୍ ଆର୍ଟିଷ୍ଟ ହେଲେ, ସବୁ ଟ୍ରେଣ୍ଡ ପ୍ରଫେସନାଲ୍ସଙ୍କ ହାତରୁ ଏଠି ସର୍ଭିସ୍ ଲୋକମାନେ ପାଇବେ। ମୁଁ ଏଣ୍ଟାୟାର ଆମ୍ବିଏନ୍ସ ଦେଖୁଥିଲି, ବହୁତ ସୁନ୍ଦର ଆମ୍ବିଏନ୍ସ, ବହୁତ ବଢ଼ିଆ ପ୍ଲାନ୍ଡ ୱେରେ ହେଇଛି। ବ୍ରାଇଡାଲଠୁ ନେଇକି ବିଭିନ୍ନ ଜିନିଷ ଅଛି। ଆଉ ମୋତେ ସବୁଠୁ ଯଦି ଭଲ ଲାଗିଲା ଯାହା ମାନେ ପୁଅଙ୍କ ପାଇଁ, ଝିଅଙ୍କ ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି। ଆଉ ତା ସହିତ ଛୋଟ ଛୁଆଙ୍କୁ ବି ଆଟ୍ରାକ୍ଟ କରିବା ପାଇଁ ଗୋଟେ ବଢ଼ିଆ ଚେୟାର ଅଛି, ଯେଉଁଠି ଇଚ୍ଛା ହେଉଛି ମୋତେ ଯାଇକି ବସିକି ସେଠି ହେୟାର କଟ୍ କରିବା ପାଇଁ। ଆଉ ମୋତେ ଲାଗୁଛି ଯେ ଯେହେତୁ ଆମର ସ୍ମାର୍ଟ ସିଟିରେ ସମସ୍ତେ ସ୍ମାର୍ଟ ଦେଖାଯିବା ପାଇଁ ଚାହାନ୍ତି, ତ ଏଇଟା ଗୋଟେ ବହୁତ ବଢ଼ିଆ ଅପସନ୍ ଆସିଯାଇଛି। ମୋତେ ଲାଗୁଛି ପୁଷ୍କରା ସୁଟିଂ ସରିଗଲା ପରେ ଯେତେବେଳେ ଡାଇରେକ୍ଟର ମୋତେ ଆଲାଉ କରିବେ ଦାଢ଼ି କାଟିବା ପାଇଁ, ଚୁଟି କାଟିବା ପାଇଁ, ମୁଁ ଆସିବି ଏଇଠି ଗୋଟେ କମ୍ପ୍ଲିଟ୍ ମେକଓଭର ପାଇଁ।
ଏଠାରେ ସମସ୍ତ ପ୍ରକାର ସୁବିଧା ମିଳିବା ସହ ଛୋଟ ଛୁଆଙ୍କ ପାଇଁ ରହିଛି ଏକ ଭିନ୍ନ ଟ୍ରିଟମେଣ୍ଟ। ପିଲା ଯଦି ବୋର୍ ହେବେ, ସେମାନଙ୍କ ପାଇଁକି ପାର୍ଲରରେ ରହିଛି ଖେଳଣା କାର୍। ଆଉ ଏ କାର୍ରେ ରହିଛି ମ୍ୟୁଜିକ୍ ସିଷ୍ଟମ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।